ଏସଆର ସାଇଙ୍ଗି ଓଡ଼ିଶା ଫାଉଣ୍ଡେସନ ସମ୍ଭାବନା ଟ୍ରଷ୍ଟ ପକ୍ଷରୁ ମେଗା ନିଶୁଳ୍କ ସ୍ୱାସ୍ଥ୍ୟ ସେବା ରକ୍ତଦାନ ଶିବିର ଦିନ 10 ଘଟିକା ଠାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ଏସ୍ଆର୍ ଗ୍ରୁପ୍ ଫ୍ୟାକ୍ଟ୍ରି, ଦେଉଳି ସାଇ ମନ୍ଦିର ପାଖ ବ୍ରହ୍ମଣ ପୋଖରୀଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରକ୍ତଦାନ ଶିବିର 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଭେଷଜ ବିଶେଷଜ୍ଞ ଅନିଲ କୁମାର ବଗୁଡ଼ି ଓ ଚର୍ମ ରୋଗ ବିଶେଷଜ୍ଞ ଶ୍ରୀକାନ୍ତ ଆଚାର୍ଯ୍ୟ ଉପସ୍ଥିତ ରହି ରୋଗୀ 450 ଜଣ ପରାମର୍ଶ ଦେଇଥିଲେ। ସିନିୟର ଲାବୋରେଟୋରୀ ଟେକ୍ନିସିଆନ ଶୁଭ ସୁନ୍ଦର ଦାସ ଉପସ୍ଥିତ ରହି 380 ଲୋକଙ୍କର ସମସ୍ତ ପ୍ରକାର ରକ୍ତ ପରୀକ୍ଷା ବିନାମୂଲ୍ୟରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ଭାବନା ଟ୍ରଷ୍ଟର ଅଧ୍ୟକ୍ଷ ଯୁବନେତା ଇଞ୍ଜିନିୟର ରାଜେଶ ମହାକୁଡ଼ ପୌରୋହିତ୍ୟ କରିଥିବା ବେଳେ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ନନ୍ଦ, ମୁଖ୍ୟ ଅଧିକାରୀ ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ଯୁବନେତା ନୀଳମାଧବ ପଣ୍ଡା, ସମିତି ସଭ୍ୟ ବାସନ୍ତୀ ମହାନ୍ତି, ଅଭିମନ୍ୟୁ ରାଉଳ, ସଭାପତି ବରିଷ୍ଠ ନାଗରିକ ମଞ୍ଚ ବିଷ୍ଣୁମୋହନ ଶତପଥୀ, ମୁଖ୍ୟ ପରିଚାଳକ ଗାୟତ୍ରୀ ଆଶ୍ରମ ଶ୍ରୀଯୁକ୍ତ ଦୀପ୍ତିକାନ୍ତ ପାଢ଼ୀ, ଟ୍ରଷ୍ଟର ଉଦ୍ୟୋକ୍ତା ଶ୍ରୀଯୁକ୍ତ ରାମଚନ୍ଦ୍ର ମହାକୁଳ ଉପସ୍ଥିତ ରହି ଫିତା କାଟି ଶିବିରର ଶୁଭ ଉଦ୍ଘାଟନ କରିଥିଲେ ଓ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟରେ ସମସ୍ତ ଅତିଥି ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତି ଉପସ୍ଥିତ ରହି ରକ୍ତ ଦେଉଥିବା ମହିଳାମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଯୁବ ସମାଜସେବୀ ଇଞ୍ଜିନିୟର ରାଜେଶ ମହାକୁଡ଼, ମହେଶ୍ୱର ନାଥ, ମାନସ ମୁଦଲି, ଦିନେଶ ଜେନା, ଅରୁଶରଣ ମହାକୁଡ଼, ସମସ୍ତ ଅତିଥି, ଡାକ୍ତର, ଉପସ୍ଥିତ ସାମ୍ବାଦିକମାନଙ୍କୁ ସମ୍ଭାବନା ଟ୍ରଷ୍ଟ ପକ୍ଷରୁ ଉତ୍ତରୀୟ, ମାନପତ୍ର, ଚାରା ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ଯୁବ ସମାଜସେବୀ ଅଧ୍ୟକ୍ଷ ସମ୍ଭାବନା ଟ୍ରଷ୍ଟ ଇଞ୍ଜିନିୟର ରାଜେଶ ମହାକୁଡ଼ ନିଜର ବକ୍ତବ୍ୟରେ ତାଙ୍କର ପ୍ରଚେଷ୍ଟା, ଉଦ୍ୟମ, ସେବା ସମର୍ପଣରେ ସମର୍ଥନ, ସ୍ଥିରତା, ସମାନତା ଏବଂ ସଶକ୍ତିକରଣ ପାଇଁ ପ୍ରୟାସରେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବାର ସଂକଳ୍ପର ବାର୍ତ୍ତା ଦେବା ସହିତ କିଭଳି ଭାବରେ 2005ରୁ 2026 ଦୀର୍ଘ 21 ବର୍ଷ ଧରି ସମାଜସେବାର ଯାତ୍ରା ଜଳେଶ୍ୱରରୁ ପୁରୀ ପର୍ଯ୍ୟନ୍ତ କିଭଳି ଭାବରେ ବିତିଯାଇଛି, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ପ୍ରତ୍ୟେକ ରକ୍ତଦାତାଙ୍କୁ ଟି ସାର୍ଟ, ମହିଳାମାନଙ୍କୁ ସାଲ୍, ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ସଦସ୍ୟ ମହେଶ୍ୱର ନାଥ, ଟ୍ରଷ୍ଟି ଅରୁଶରଣ ମହାକୁଡ଼, ଉମେଶ ଜେନା, ଉମେଶ ଗାହନ, ଦୀପ୍ତିକାନ୍ତ ବେହେରା, ଭକ୍ତହରି ସାହୁ, ଶଶିକାନ୍ତ ରାଉତ, କମଳ ପ୍ରଧାନ, ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା, କର୍ମକର୍ତ୍ତା ଓ ଏସ୍ଆର୍ ଗ୍ରୁପର କର୍ମକର୍ତ୍ତା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖନ୍ତୁ, ମୁଁ ପ୍ରତ୍ୟେକ ବର୍ଷ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ହାତକୁ ନେଇଥାଏ। ସେଇଭଳି ଭାବରେ ପ୍ରତ୍ୟେକ ବର୍ଷ ମଧ୍ୟ ମୁଁ ରକ୍ତଦାନ ଶିବିର କେଉଁଠି ନା କେଉଁଠି କରିଥାଏ ଆୟୋଜନ। ତେଣୁ ବର୍ତ୍ତମାନ ଚଳିତ ବର୍ଷ ମୋର ଜନ୍ମଦିନ ଯେହେତୁ ଗତ 21 ତାରିଖ ଥିଲା, ସେଇଦିନ କରିବାର ଥିଲା। କିନ୍ତୁ ଯେହେତୁ ମୋର ବନ୍ଧୁ, ଯିଏକି ମୋର ବାଲ୍ୟ ବନ୍ଧୁ ଡକ୍ଟର ଅନିଲ କୁମାର ବୁଗୁଡ଼ାଇଙ୍କର ସମୟ ନଥିଲା ଏଇ ଯେଉଁ ଶିବିରକୁ ସହଯୋଗ କରିବା ପାଇଁ, ତେଣୁ ତାଙ୍କ ପାଇଁ ଆମେ 25 ତାରିଖକୁ ଧାର୍ଯ୍ୟ କରିଥିଲୁ। ଏବଂ ଦେଖନ୍ତୁ, ଆଜିକା ଦିନରେ 99% ଲୋକଙ୍କ ପାଖରେ ରୋଗ ଅଛି କହିଲେ ଚଳିବ। ତେଣୁ ଗ୍ରାମାଞ୍ଚଳରେ କେମିତି ଆମେ ଏଇ ରୋଗର ଯେଉଁ ସେବା ତାଙ୍କୁ ଯୋଗାଇ ଦେବା ପାଇଁ ଏକ ନିଷ୍ପତ୍ତି ନେଇଥିଲି। ଯେହେତୁ ଏଇ ଜାଗା ବାଛିଥିଲି, ଯେହେତୁ ଏଇ ଯେଉଁ ଜାଗାଟି ହେଉଛି ପାଖାପାଖି 10-12ଟି ପଞ୍ଚାୟତର ମଧ୍ୟସ୍ଥଳୀ ହେଲା, ତେଣୁ ସେଇ ହିସାବରେ ବାବା ସାଇଙ୍କ ମନ୍ଦିର ପ୍ରାଙ୍ଗଣରେ ଏ କାର୍ଯ୍ୟକ୍ରମ କରିଥିଲୁ। ଏବଂ ରକ୍ତଦାନ ଶିବିର କରିବା ସହିତ, ଯେହେତୁ ରକ୍ତଦାନ ଏକ ମହତ୍ ଦାନ, ଏଇ ରକ୍ତଦାନ ପାଇଁ କେତେ ଜୀବନ ବି ବଞ୍ଚିଯାଏ। ତେଣୁ ଏଇ ରକ୍ତଦାନ ସହିତ ଆମେ ମଧ୍ୟ ଲୋକମାନଙ୍କ ପାଇଁ କିଛି ସେବା ଯୋଗାଇବା ପାଇଁ ଆମେ ଚର୍ମ ରୋଗ ବିଶେଷଜ୍ଞ ଏବଂ ମେଡ଼ିସିନର ବିଶେଷଜ୍ଞ, ଆମର ଭେଷଜ ବିଶେଷଜ୍ଞ ମଧ୍ୟ ଆସିଛନ୍ତି। ତା ସହିତ ପ୍ରଥମ ଥର ପାଇଁ ଆମେ ସବୁ ପ୍ରକାରର ରକ୍ତ ପରୀକ୍ଷା କରିବା ପାଇଁ ଲାବୋରେଟୋରୀର ଉଦ୍ଦେଶ୍ୟ ରଖି ମୁଁ ମୋର ସେବା ଜାରି ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ସେବା ମୁଁ ଜାରି ରଖିଥିବି।
ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।